ଅନ୍ତର୍ଜାତୀୟ ପଦାର୍ପଣ କରିବାକୁ ଯାଉଥିବା ଆଇପିଏଲ୍ ତାରକା ରିଙ୍କୁ ଏବେ ଜୀବନର ଏହି ଶ୍ରେଷ୍ଠ ମୁହୂର୍ତ୍ତକୁ ଉପଭୋଗ କରିବାକୁ ଯାଉଛନ୍ତି। ରିଙ୍କୁଙ୍କ ଭଳି ଜିତେଶ ଶର୍ମା ମଧ୍ୟ ସମାନ ଭାବେ ସ୍ମରଣୀୟ ଗସ୍ତରେ ଅଛନ୍ତି। ବିସିସିଆଇ ପକ୍ଷରୁ ଜାରି ଏକ ଭିଡିଓରେ ଉଭୟ ଆଲୋଚନା ବେଳେ ନିଜ ନିଜ ଖୁସି ଜାହିର କରିଛନ୍ତି। ଭାରତୀୟ ଦଳର ପ୍ରଥମ ଅଭ୍ୟାସ ସେସନ ପରେ ରିଙ୍କୁ କହିଛନ୍ତି, 100% ପ୍ରଦର୍ଶନ ସହିତ ଦଳକୁ ବିଜୟୀ କରିବା ମୋ ଲକ୍ଷ୍ୟ ରହିବ। ଭାରତୀୟ ଦଳକୁ ପ୍ରଥମ ଥର ଡାକରା ପାଇବା ବେଳକୁ ଖୁସିକୁ ବାଣ୍ଟିବାକୁ ଯାଇ ରିଙ୍କୁ କହିଥିଲେ, ମୁଁ ଅଭ୍ୟାସ ପାଇଁ ନେଟ୍ରେ ଥାଏ। ଦଳ ଘୋଷଣା ବେଳେ ମୁଁ କିଛି ସାଙ୍ଗମାନଙ୍କ ଗହଣରେ ସମୟ କାଟୁଥିଲି। ଭାରତୀୟ ଦଳରେ ମୋ ନାମ ଦେଖି ମୁଁ ଅତ୍ୟନ୍ତ ଖୁସି ହେଇଯାଇଥିଲି। ତତ୍କ୍ଷଣାତ ମାଙ୍କୁ କଲ୍ କରିଥିଲି, କାରଣ ସେ ସବୁବେଳେ କହୁଥିଲା, ତୁ ଭାରତ ପାଇଁ ଖେଳିବା କଥା। ତା ସ୍ୱପ୍ନ ସହ ମୋ ସ୍ୱପ୍ନ ମଧ୍ୟ ପୂରଣ ହେଇଥିବାରୁ ଖୁସି ଲାଗିଥିଲା। ଭାରତ ପାଇଁ ଖେଳିବାର ସ୍ୱପ୍ନ ପ୍ରତି ଖେଳାଳିର ଥାଏ ମନ। ମୁଁ ଯେତେବେଳେ ମୋ ଭାରତୀୟ ଦଳ ଜର୍ସି ଦେଖିଲି, ଭାବବିହ୍ୱଳ ହେଇଯାଇଥିଲି ବୋଲି ରିଙ୍କୁ କହିଥିଲେ। ଜିତେଶ ଶର୍ମା କହିଥିଲେ, ଭାରତୀୟ ଦଳ ସହ ଭ୍ରମଣ କରିବା, ଦଳୀୟ କିଟ୍ ପରିଧାନ କରି ବିଦେଶ ଯିବା ପାଇଁ ସୁଯୋଗ ଦେଇଛି ଭାରତୀୟ ଦଳ।